ପାଟଣାଗଡ଼ ସୁଭଦ୍ରା ଭବନ ଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ବ୍ଲକସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର ଯୋଗ ଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ ବିଭିନ୍ନ ବିଭାଗ ଦ୍ୱାରା ଚାଲିଥିବା ମନରେଗା କାମ ବିଷୟରେ ଜନଶୁଣାଣି ହୋଇଥିଲା। ଶିବିରରେ ସରପଞ୍ଚ ଓ ଶ୍ରମିକମାନେ ଉପସ୍ଥିତ ଥିବାବେଳେ କିଛି ଶ୍ରମିକମାନେ 300 ଦିନର କାମ ଯୋଗାଇ ଦେବାକୁ ଦାବି କରିଥିଲେ। ଶିବିରରେ ପାଟଣାଗଡ଼ ବ୍ଲକ ଅନ୍ତର୍ଗତ 30ଟି ପଞ୍ଚାୟତରୁ ଅଧିକାରୀମାନେ ସାମିଲ ହୋଇଥିଲେ। ପାଟଣାଗଡ଼ ପାଟନା ସମାଚାର।
ପାଟଣାଗଡ଼ ବ୍ଲକର ଏମ୍ଜିଏନ୍ଆର୍ଜିର ଯେମିତି ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ କି ଆଜି ଆମର ବିଭିନ୍ନ ଡିପାର୍ଟମେଣ୍ଟ, ଯେମିତି ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ହେଲା, ହର୍ଟିକଲଚର ଡିପାର୍ଟମେଣ୍ଟ ଆଉ ବ୍ଲକ ଲେଭେଲରେ ଯେଉଁ ହେଉଛି ଏମ୍ଜିଏନ୍ଆର୍ଜି କାମ, ସେଇ ଉପରେ ଆଜି ଜନଶୁଣାଣି ପାଇଁ ଆଜି ସମସ୍ତେ ଆସିଥିଲେ। ଏଠିରେ ବହୁତ ପାଟଣାଗଡ଼ ବ୍ଲକର ବହୁତ ଜନସାଧାରଣ ଆସିଥିଲେ। ଆମର ସରପଞ୍ଚ ମାନେ କିଛି ଜଣ ଆସିଥିଲେ ଆଉ ତଥା କିଛି ଲେବରର ଯେଉଁମାନେ ଯାହାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଏମ୍ଜିଏନ୍ଆର୍ଜିର ପଇସା ପାଇବା ପାଇଁ କାର୍ଯ୍ୟ କାହାର ହେଇପାରୁନି, ସେ ଉପରେ ଯେଉଁ ଜଣାଶୁଣା ଥିଲା, ସେଥିରେ ବିଭିନ୍ନ ଲେବର୍ସ ମାନେ ବି ଆମର ଆସିଥିଲେ ଆଉ ତାଙ୍କର ଗ୍ରିଭାନ୍ସ ଆଜି ଆମକୁ ଜଣାଇଥିଲେ। ତ ବିଶେଷ ଅନୁଷଙ୍ଗ ହେଲା ଯେ ଆଜି ଦେଖିବାକୁ ମିଳିଲା ଯେ ବିଶେଷ କିଛି ଆମର ପାଖରେ ନାହିଁ, ଜନଶୁଣାଣି ବିଶେଷ କିଛି ଆମର ଲୋକଙ୍କର ଗ୍ରିଭାନ୍ସ ନଥିଲା। କିନ୍ତୁ ବହୁତ ଲୋକଙ୍କର ଗୋଟେ ଆଶା ରହିଛି ଯେ ପାଟଣାଗଡ଼ ବ୍ଲକକୁ 300 ଡେଜ୍ର ମ୍ୟାଣ୍ଡେଜ୍ କରିବା ପାଇଁ ସମସ୍ତଙ୍କର ଗୋଟେ ଡିମାଣ୍ଡ ରହୁଛି। ଏଥିପ୍ରତି ମଧ୍ୟ ଆମେ ଆମର ହାୟର କ୍ୱାର୍ଟର୍ସକୁ ଏଇ କଥାଟା ଆମେ ଜଣେଇଛୁ। ତ ଏଇ ହିସାବରେ ଆଜି ପାଟଣାଗଡ଼ ବ୍ଲକରେ ଜନଶୁଣାଣି କାର୍ଯ୍ୟ ଠିକ୍ ହିସାବରେ ସମ୍ପାଦନ ହେଇସାରିଛି।
ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି 6 ମାସରେ ଗୋଟେ ଆମର ସାମାଜିକ ସୁରକ୍ଷା ଉପରେ, ମନରେଗା ଉପରେ ପବ୍ଲିକ୍ ହିୟରିଂ ହୁଏ। ଆଜି ପାଟଣାଗଡ଼ ବ୍ଲକର ପବ୍ଲିକ୍ ହିୟରିଂ ରଖାଯାଇଥିଲା। ଆମର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁନୀଲ କୁମାର ମେହର ଉପସ୍ଥିତ ରହି ତାଙ୍କର ତତ୍ତ୍ୱାବଧାନରେ ମିଟିଂ ହେଇଥିଲା ଏବଂ ପବ୍ଲିକର ଯେଉଁ ସବୁ ପ୍ରୋବ୍ଲେମ୍ ସବୁ ରହୁଛି, ତାକୁ ଲାଇଟ୍କୁ ଅଣା ହେଇଛି। ବେସିକାଲି ଆମର ସବୁ କାମ ଭଲ ହେଉଛି ଏବଂ 100 ଡେଜ୍ ବି କରୁଛନ୍ତି। ମନରେଗାର ଯେତିକି ବି ଶ୍ରମିକ ଅଛନ୍ତି, ତାଙ୍କର ପେମେଣ୍ଟ ବି ଠିକ୍ ହେଉଛି ବୋଲିକି ଶ୍ରମିକ ସବୁ ରିପ୍ଲାଇ ଦେଇଛନ୍ତି। ତାଙ୍କର ଗୋଟିଏ ଅନୁରୋଧ ଖାଲି ରହିଛି ଯେ ଆମର ପାଟଣାଗଡ଼ରେ ବି ଆମେ 300 ଡେଜ୍ ପାଇଁ ଯଦି ଆମକୁ ମାନେ ଦିଆ ହୁଅନ୍ତା, ସେମାନେ ସେଇଟା ବି ଆଶା ରଖିଛନ୍ତି। ଆମେ ହାୟାର କ୍ୱାର୍ଟରକୁ ଏ ବାବଦରେ ବି ଜଣା ହେଇଛି। ଆଶା କରୁ ଯେ ଆମର ମନରେଗା କାମରେ ଯେଉଁ ବି ଶ୍ରମିକ ଅଛନ୍ତି, ତାଙ୍କର ପେମେଣ୍ଟ ଠିକ୍ ଭାବରେ ହେଉଛି ଏବଂ ତାଙ୍କୁ ଯାହା ବି ଜବ୍ କାର୍ଡ଼ ଏବଂ ଲେବର କାର୍ଡ଼ ମାଧ୍ୟମରେ ଦିଆହେବ, ତାଙ୍କୁ ସୁବିଧା ସୁଯୋଗ ଦିଆହେବ।